ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗୁଳେହି ଗ୍ରାମ ପଞ୍ଚାୟତ ବଙ୍କୁ ଗ୍ରାମରେ ବାସ କରନ୍ତି ଯାଦୁକର ବିମଳ କୁମାର ବିଶ୍ୱାଳ, ଯାହାର ଯାଦୁକଳା ରାଜ୍ୟଠୁ ଆରମ୍ଭ କରି ଜିଲ୍ଲା ଓ ବ୍ଲକ ପର୍ଯ୍ୟନ୍ତ ବା ନେତା ମନ୍ତ୍ରୀଠୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତଙ୍କ ମନ କିଣୁଛନ୍ତି ବିମଳ। ଭାରତ ସରକାରଙ୍କ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଦ୍ୱାରା 1999 ମସିହାରୁ ପ୍ରଥମ ସ୍ୱୀକୃତିପ୍ରାପ୍ତ ଯାଦୁକର ଓ ଓଡ଼ିଶା ସରକାରଙ୍କ ବ୍ଲକ କଳାକାର ସଂଘ ଉପସଭାପତି ଭାବେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ରାଜ୍ୟସ୍ତରରେ ଜଣେ ସୁନାମଧନ୍ୟ ଯାଦୁକର ବିମଳ ହକି ଖେଳ ଉପଲକ୍ଷେ ଢେଙ୍କାନାଳ ଜିଲ୍ଲାରେ ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ ଜିଲ୍ଲା ମହୋତ୍ସବରେ ସମ୍ମାନିତ ହେବା ସହ ବିଜେଡି ପ୍ରତିଷ୍ଠା ଦିବସରେ ଓ ହିନ୍ଦୋଳ ଏନ୍ଏସି ରାହାଗିରି ପଥ ଉତ୍ସବରେ ମନ୍ତ୍ରୀ ଓ ବିଧାୟିକାଙ୍କ ଦ୍ୱାରା ମଧ୍ୟ ସମ୍ମାନିତ ଓ ସମ୍ବର୍ଦ୍ଧିତ ହୋଇ ହିନ୍ଦୋଳ ମାଟିର ନାମକୁ ବହୁ ସମୟରେ ଦ୍ୱିଗୁଣିତ କରି ମା ମାଟି ପାଇଁ ଗର୍ବ ଆଣୁଛନ୍ତି ବିମଳ। ସେ ପୂର୍ବ ଦିନଗୁଡ଼ିକରେ ଜାତୀୟ ସ୍ତର ସହ ରାଜ୍ୟ ସ୍ତରରେ ବହୁ କାର୍ଯ୍ୟକ୍ରମରେ ଯୋଗଦାନ ସହ ଯାଦୁକଳା ଦ୍ୱାରା ସଚେତନତା କାର୍ଯ୍ୟକ୍ରମ କରି ସମ୍ମାନିତ ହୋଇ ଯାଦୁବିଦ୍ୟା କ୍ଷେତ୍ରରେ ତାଙ୍କର ଅବଦାନ ଓ ନିଷ୍ଠା ସାଧନା ବଳରେ ସଫଳତାର ଶୀର୍ଷକୁ ସ୍ପର୍ଶ କରି ଜିଲ୍ଲା, ରାଜ୍ୟ ତଥା ଦେଶ ପାଇଁ ଗର୍ବ ଆଣୁଛନ୍ତି। ତାଙ୍କର ଏହି କାର୍ଯ୍ୟକ୍ରମକୁ ଦେଖି ଜନସାଧାରଣମାନେ ତାଙ୍କ କାର୍ଯ୍ୟ ଦକ୍ଷତାକୁ ପ୍ରଶଂସା କରିଛନ୍ତି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ବିମଳ କୁମାର ବିଶ୍ୱାଳ, ଉପସଭାପତି, ବ୍ଲକ କଳା ସମିତି ସଂଘ ହିନ୍ଦୋଳ, ତା ସହିତ ଜଣେ ଯାଦୁଗର। ମୁଁ ତ ଖୁସି ଅନୁଭବ କରୁଛି ଯେ ବିଶେଷ କରି ଆମେ ଏଇ କଳାକୁ ବହୁତ ଦିନ ହେଲା ବଞ୍ଚେଇ ରଖିଛୁ। ମୁଁ କ୍ଲାସ୍ 8ରୁ ମ୍ୟାଜିକ୍ ଶୋଟି ଶିଖିଥିଲି। ହେଲେ ବି ବିଭିନ୍ନ ଜାଗାରେ ଓଡ଼ିଶାର, ଓଡ଼ିଶା ବାହାରେ, ଆଣ୍ଡାମାନ, ସିକିମ, ୱେଷ୍ଟବେଙ୍ଗଲ, ଏପରିକି ଦିଲ୍ଲୀ ଏବଂ ବିଭିନ୍ନ ନେପାଳ ବି ଯାଇକି ମୋର କାର୍ଯ୍ୟକ୍ରମ ପରିବେଷଣ କରିଛି। କିନ୍ତୁ ମୁଁ ଜଣେ ଭିନ୍ନ ଯାଦୁଗର, ଯାହାକି ଯାଦୁ ଖେଳ ମାଧ୍ୟମରେ ଅନ୍ଧବିଶ୍ୱାସ ଦୂର କରିବା ସହିତ ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଭାରତ ସରକାରଙ୍କ ସୂଚନା ପ୍ରସାରଣ ବିଭାଗରେ କାମ କରେ। ତେଣୁ ଯେତେବେଳେ ମୋତେ ମୋ ନିଜ ଜିଲ୍ଲାରେ ସ୍ୱତନ୍ତ୍ର ଏ ହକିର ଯେଉଁ ମହୋତ୍ସବ ଚାଲିଥିଲା, ସାଂସ୍କୃତିକ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଉପରେ, ତ ମୋତେ ଉଲ୍ଲେଖନୀୟ ଅବଦାନ ପାଇଁ, ଯାଦୁ ଖେଳ ପାଇଁ ମୋତେ ସମ୍ମାନିତ କରାଗଲା ଜିଲ୍ଲା ପ୍ରଶାସନ ତରଫରୁ, ବ୍ଲକରୁ ବି କରାଗଲା। ଖୁସି ଲାଗିଲା। ସ୍ୱତନ୍ତ୍ର ଯୋଉଟା ପଲ୍ଲୀଶ୍ରୀ ମେଳାରେ ସେମାନେ ଆମକୁ ସମ୍ବର୍ଦ୍ଧିତ କରିଥିଲେ, କିନ୍ତୁ ଆମେ ଢେଙ୍କାନାଳର ଲୋକକଳା ମହୋତ୍ସବ, ସେଇଥିରେ ଆମେ ମ୍ୟାଜିକ୍ ଶୋ ପରିବେଷଣ କରିଥିଲୁ ଏବଂ ବିଭିନ୍ନ ଜାଗାରେ ଢେଙ୍କାନାଳ ଜିଲ୍ଲାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିକି ଆମେ କାର୍ଯ୍ୟକ୍ରମ କରୁଥିଲୁ, ଯୋଉଟାକି ମୁଁ ବିଶେଷ କରି ସେମାନଙ୍କୁ ଏଜୁକେସନ ବିଷୟରେ, ମୁଁ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ବିଷୟରେ ସୂଚନା ପ୍ରଦାନ କରିବା ସହିତ ଏବେ ଯୋଉ ହାତୀ ଆତଙ୍କ ଆମର ବିଶେଷ କରି ଦେଖାଯାଉଛି, ଜଳ, ଜଙ୍ଗଲ, ଜମି, ଜନ୍ତୁ ଏସବୁ କାହିଁକି ହଉଛି ତାର ବିଷୟରେ, ଆମର ୱାଇଲ୍ଡ ଲାଇଫ ବା ଆମର ପରିବେଶ ବିଷୟରେ ମୁଁ ଅବଗତ କରୁଥିଲି। କିନ୍ତୁ ବେଶୀ ମୋର ମ୍ୟାଜିକରେ ତ ପୁରୁଣା ଖେଳ ସବୁ, ଯେ ଚାଉଳରୁ ମୁଢି ବାହାର କରିବା, ଅବଢା ବାହାର କରିବା, ତା ସହିତ ଆମର ବିଭିନ୍ନ ପ୍ରକାର କଟା ମୁଣ୍ଡ କଥା କହିବ ଆଉ ପାରା ବାହାର କରିବା, ଏଭଳିଆ ଆଇଟମ ଦେଖି ଲୋକମାନଙ୍କୁ ଖୁସି ଅନୁଭବ କରିଥାଉ। ମୁଁ କ୍ଲାସ 8ରୁ ଯାଦୁ ଖେଳ ଶିଖିଲିଣି, ଆରମ୍ଭ କଲିଣି। ମୋର ହିନ୍ଦୋଳରେ ପ୍ରଥମ ମୁଁ ସମ୍ମାନିତ ହେଇଥିଲି କଲେଜ କ୍ୟାରିୟରରେ। ଆମର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ଥିଲେ ତ୍ରିନାଥ, ସ୍ୱର୍ଗତ ତ୍ରିନାଥ ନାୟକ, ତାଙ୍କଠୁ ମୁଁ ଗୋଟିଏ ସାର୍ଟିଫିକେଟ ପାଇଥିଲି। ସେଇଟା ଯେତେବେଳେ ମୋତେ ପ୍ରେରଣା ଦେଲା, ଆଜକୁ ମୁଁ ପାଖାପାଖି ହେଇଗଲା 30 ବର୍ଷ ପାଖାପାଖି ମ୍ୟାଜିକ୍ ଶୋ ପରିବେଷଣ କରୁଛି।
ସୁଧାଂଶୁ କୁମାର ବେହେରା, ଆମ ଘର ହିନ୍ଦୋଳ। ଆଉ ବିମଳ ବାବୁଙ୍କର ଇଏ ଦେଖିକିରି ଆମେ ବହୁତ ଉତ୍ସାହିତ। ସେ ଦୂର ଦୂରାନ୍ତରୁ ବହୁତ ମ୍ୟାଜିକ୍ ପ୍ରୋଗ୍ରାମ କରିକି ନେତା ମନ୍ତ୍ରୀ ସମସ୍ତଙ୍କ ମାଧ୍ୟମରେ ବହୁତ ପୁରସ୍କୃତ ବି ହେଇଛନ୍ତି। ଆମେ ତାଙ୍କର ସବୁ ଜିନିଷ ଗୁଡ଼ାକ ଦେଖୁ, ଦେଖିଲେ ବି ବହୁତ ଖୁସି ଲାଗେ। ହିନ୍ଦୋଳର ପରିଚୟ କହିଲେ ଗଡ଼ଜାତ ହିନ୍ଦୋଳ ଗୋଟେ, କିନ୍ତୁ ହିନ୍ଦୋଳର କହିଲେ ହିନ୍ଦୋଳରେ କିଛି ନାହିଁ। ଯେହେତୁ ହିନ୍ଦୋଳ ପାଇଁ ସେ ଗୋଟେ ପିଲା ଯାଇକରି ବାହାରେ ବୁଲିକିରି ସବୁ ବାର୍ତ୍ତା ଦେଇପାରୁଛି, ତେଣୁ ସେଇଥିପାଇଁ ଆମ ହିନ୍ଦୋଳ ମାଟି ପାଇଁ ଆମେ ଗର୍ବିତ। ହଁ, ଆମ ରାଜ୍ୟ ସରକାରଙ୍କୁ, ଆମ ଦେଶର ସରକାରଙ୍କୁ ବି ଆମେ ଇଏ କରିବୁ ଯେ ଆମର ପିଲାମାନେ ଯେଉଁମାନେ ଡେଭଲପ କରନ୍ତି, ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ, ସେମାନେ ଯଦି କି ଆଗାମୀ ଦିନରେ ଆହୁରି ଉପରୁ ଉପରକୁ ଉଠି ପାରିବେ। ବିମଳ ବାବୁ ଯୋଉଠି ଥାଆନ୍ତି, ଆମେ ସେଇଠି ବି ଥାଉ। କାହିଁକି ମୁଁ ତାଙ୍କ ମ୍ୟାଜିକ୍ ପୁରା ଛୋଟରୁ ବି ଦେଖି ଚାଲିଛି, ଆଜିକି 20-25 ବର୍ଷ ହେଲା ଦେଖି ଚାଲିଛି। କିନ୍ତୁ ଧୀରେ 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 ତାଙ୍କର ଏତେ ମାନେ ବଢି ଚାଲିଛି, ତେଣୁ ତାଙ୍କୁ ମୁଁ ଦେଖିବାକୁ ଭାରି ଭଲ ଲାଗେ। ତେଣୁ ଯୋଉଠି ସେ ଥାଏ ବି ମୁଁ ଯାଇକିରି ପଳାଏ। ସେ ଆଗରୁ ତ ବାରଲାଇଟ୍ ଗୋଟେ ଚୋବେଇବା ଆମେ ଦେଖିଥିଲୁ, ଗାଡି ଆଖିରେ ପଟି ବାନ୍ଧିକିରି ଗାଡି ଚଲେଇବା ଦେଖିଥିଲୁ, ପାଟିରୁ ବ୍ଲେଡ ବାହାରିବା ଦେଖିଛୁ, ଅଣ୍ଡା, ପଇସା, ଏମିତି ବହୁତ ଜିନିଷ ଦେଖିଛୁ ତାଙ୍କର ପ୍ରୋଗ୍ରାମ। ଆଉ ଏବେ ବି ଦେଖି ଚାଲିଛୁ। ଧୀରେ ଧୀରେ ବହୁତ ନୂଆ ନୂଆ ଆଇଟମ ସବୁ ବାହାରିଗଲାଣି ଏବେ। ତେଣୁ ଏବେ ବି ବହୁତ ଦେଖୁଛୁ, ପାରା ଉଡେଇବା, ଇଏ ଉଡେଇବା, ଏଗୁଡା ବି ସବୁ ଦେଖୁଛୁ।